ଆମେ ଏସ୍ପିଙ୍କୁ ଆଜି ଭେଟିଲୁ ଏଇ ସେନ୍ସରେ ଯେ କି ଆମ ଜିଲ୍ଲାରୁ ଯେଉଁ ଧଳା ଜହର ବ୍ୟବସାୟ ଚାଲିଛି ଆଉ ଯେଉଁ ଅମାନୁଷିକ କାର୍ଯ୍ୟ ଚାଲିଛି, ଯେଉଁ କ୍ରାଇମ୍ ଚାଲିଛି, ଆକୁ ଏସ୍ପି ଦୃଢ଼ତାର ସହକାରେ ଦମନ କରିକିରି ଆର ଲୋକଲୋଚନକୁ ଆଣୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା ପାଇଁକା ଆମେ ଜଗତସିଂହପୁରବାସୀ ହିସାବରେ ଆସିଥିଲୁ। ତାର ଯେଉଁ ସାଧାରଣ ପିଲାଙ୍କ ଯେଉଁ ନଷ୍ଟ ହେଉଛନ୍ତି, ତାର କୁପ୍ରଭାବଟା ସମାଜ ଉପରେ ପଡ଼ୁଛି, ଯାହାଫଳରେ ଗୋଟେ ଗୋଟେ ପରିବାର ବି ନଷ୍ଟ ହୋଇଯାଉଛି। ସେଥିପାଇଁ ଆମେ ଆଗ୍ରହ ରଖିଛୁ ଏସ୍ପିଙ୍କ ପାଖରେ ଯେ ୟାକୁ ଦୃଢ଼ତାର ସହକାରେ ଦମନ କରି ଆଉ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡିତ କରାଯାଉ।
ଜଗତସିଂହପୁର ବାସିନ୍ଦା ଆମେ ଏଠିକି ଆସିଥିଲୁ ଏସ୍ପି ମହୋଦୟ ଏବଂ ଜିଲ୍ଲା ପୋଲିସକୁ ଆମେ କୃତଜ୍ଞତା ଜଣାଇବା ପାଇଁ, କାରଣ ସେ ଖୁବ୍ କମ୍ ଦିନ ଭିତରେ ଏ ଯେଉଁ ଧଳା ଜହର, ଏ ଯେଉଁ ପାଉଡ଼ର ପାଇଁ ଯେଉଁ ପ୍ରକାର ଦୃଢ଼ ପଦକ୍ଷେପ ନେଇ ତା ମୂଳକୁ ଧରୁଛନ୍ତି, ସେଇଟା ହିଁ ଆମକୁ ବହୁତ ସାହାଯ୍ୟ କରୁଛି। ଏବଂ ଆଗାମୀ ଦିନରେ ଏଇ ଯେଉଁ ଯୁବପିଢ଼ି ଏ କବଳିତ ହୋଇ ଆମ ଘରେ ଘରେ ଅଶାନ୍ତି, ଚୋରି ବଢ଼ୁଛି, ଏହାରି ସକାଶେ ଛୋଟ ମୋଟ ଚୋରି ହେଉଛି ଏହାରି ସକାଶେ। ତେଣୁ ଏଇ ଯେଉଁ ଏସ୍ପି ମହୋଦୟ ଏବଂ ତାଙ୍କ ଟିମ୍ ଏବଂ ସମଗ୍ର ପୋଲିସ ବିଭାଗ ଏ ଯେଉଁ ଦୃଢ଼ ପଦକ୍ଷେପ ନେଇ ଏ ଯେଉଁ ଜିନିଷକୁ ବନ୍ଦ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆମେ ସେଥିପାଇଁ ତାଙ୍କୁ କୃତଜ୍ଞ। ଏବଂ ଦ୍ୱିତୀୟ କଥା ହେଉଛି, ଖୁବ୍ କମ୍ ଦିନ ଭିତରେ ଆମ ଯୋଗଧାରୀ ମର୍ଡ଼ର ଏବଂ ଆମର ଗୋଟିଏ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ମିଥ୍ୟାରୋପ କରାଗଲା, ଗୋଟିଏ ଦିନ ଭିତରେ ତାର ସମାଧାନ କରିଥିବାରୁ ଆମେ ମଧ୍ୟ ଜିଲ୍ଲା ଏସ୍ପିଙ୍କୁ ଏବଂ ଜିଲ୍ଲା ପୋଲିସ ବିଭାଗକୁ ଆମେ କୃତଜ୍ଞତା ଜଣାଉଛୁ।
ଦେଖନ୍ତୁ, ଆଜି ବରିଷ୍ଠ ନାଗରିକମାନେ ଜଗତସିଂହପୁରର ଆଜି ଆସିକି ଆମର ଯେଉଁ ଭଲ କାମକୁ ଆପ୍ରିସିଏଟ୍ କରିଛନ୍ତି, ତ ଏଇଟା ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ଗର୍ବର କ୍ଷଣ। ଆଉ ଏମିତି ଆମର ସିଭିଲ୍ ସୋସାଇଟି ଆସିକି ନିଜେ ଯଦି ଆପ୍ରିସିଏଟ୍ କରିବେ, ତ ଆମର ଡିପାର୍ଟମେଣ୍ଟର ମନୋବଳ ବି ବୃଦ୍ଧି ହୁଏ। ଆଉ ଏଇଟା ଆମକୁ ଆଉ ମୋଟିଭେଟ୍ କରେ କି ଆମେ ଆଉ କେମିତି ଭଲ କାମ କରିବୁ, ତାଙ୍କ ଆଶା କେମିତି ପୂର୍ଣ୍ଣ କରିବୁ। ଆଉ ଏଇଟା ଡେଫିନେଟଲି ଆମକୁ ଭଲ ଲାଗିଲା। ଆଉ ଏଇଟା ମୁଁ କହିବି, ଏଇଟା ଇଣ୍ଡିଭିଜୁଆଲ କାହାର ସକ୍ସେସ୍ ନାହିଁ, ୱିଥାଉଟ୍ ଟିମ୍ ଆମେ କେହି କିଛି କରିପାରିବୁ ନାହିଁ। ତ ଏଇ ଯେଉଁ ଆପ୍ରିସିଏସନ୍ ଦେଇଛନ୍ତି, ମୁଁ ମୋର ଟିମ୍କୁ ବହୁତ ସାଧୁବାଦ ଏବଂ ଧନ୍ୟବାଦ ଦେବି ଯେ ମାନେ ରାତି ଦିନ ଲାଗିକି ଆମର ଆଇନ ଶୃଙ୍ଖଳାକୁ କେମିତି ବଜାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି।